ଚାଲିଥିଲା ବିବାହ ପ୍ରସେସନ, ଛୁରା ମାଡ଼ରେ ଯୁବକ ମୃତ, ଅଭିଯୁକ୍ତ ଗିରଫ। ରାସ୍ତା ଅବରୋଧ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଲା। ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରିରେ ବିବାହ ଶୋଭାଯାତ୍ରା ଚାଲିଥିବା ବେଳେ ଛୁରାମାଡ଼ରେ ଗାଁର ପ୍ରଶାନ୍ତ ପ୍ରଧାନଙ୍କ ମୃତ୍ୟୁ ଘଟିଛି। ଛୁରାମାଡ଼ କରିଥିବା ଅଭିଯୁକ୍ତ ଶ୍ରୀହରି ପ୍ରଧାନଙ୍କୁ ପୋଲିସ ଗିରଫ କରିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଘର ପୋଡ଼ି ଦେଇଛନ୍ତି। ଖବର ପାଇ ଆର୍ ଉଦୟଗିରି ଏସ୍ଡିପିଓ ଅଶ୍ୱିନୀ ନାୟକ, ମୋହନା ତହସିଲଦାର ସତ୍ୟାବନ ନାୟକ, ମୋହନା ଥାନା ଅଧିକାରୀ ବସନ୍ତ ସେଠୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଦାବି ପୂରଣ ଜିଦ୍ରେ ଅଟଳ ଥିଲେ ଗ୍ରାମବାସୀ। ଏହାପରେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ବୁଧବାର ଅପରାହ୍ନ 5ଟାରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ପୋଲିସ ସୂଚନା ପ୍ରକାରେ ମଙ୍ଗଳବାର ରାତିରେ ଚନ୍ଦ୍ରଗିରିରେ ଜଣେ ଯୁବକଙ୍କ ବିବାହ ଶୋଭାଯାତ୍ରା ଚାଲିଥିଲା। ଏହି ସମୟରେ ଚନ୍ଦ୍ରଗିରିର ପ୍ରଶାନ୍ତ ପ୍ରଧାନଙ୍କୁ ଅତର୍କିତ ଭାବେ ଛୁରାମାଡ଼ କରିଥିଲେ ଶ୍ରୀହରି ପ୍ରଧାନ। ଗୁରୁତର ଅବସ୍ଥାରେ ପ୍ରଶାନ୍ତଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ ଗାଁ ଲୋକେ। ତେବେ ମେଡିକାଲରେ ପ୍ରଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏ ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କର ଘର ଜାଳି ଦେଇଛନ୍ତି। ଏହା ସହ ତାଙ୍କର ଅନ୍ୟ ଭାଇ ଓ ସମ୍ପର୍କୀୟଙ୍କ ଗାଡ଼ି, ଦୋକାନ ମଧ୍ୟ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ହତ୍ୟାକାରୀଙ୍କୁ ଓ ତାଙ୍କ ଭାଇଙ୍କୁ ହସ୍ତାନ୍ତର ଦାବି ସହ 5 ଦଫା ଦାବିରେ ମଙ୍ଗଳବାର ରାତି 10ଟାରୁ ଚନ୍ଦ୍ରଗିରିରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ମୋହନା ପାରଳାଖେମୁଣ୍ଡିର 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ଗଜପତି ଜିଲ୍ଲାର ସମସ୍ତ ଥାନା ଅଧିକାରୀ, ଗଞ୍ଜାମ ଜିଲ୍ଲା ପାଟପୁର, ଚିକିଟି ପୋଲିସ ସମେତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଦାବି ଅନୁଯାୟୀ ମୃତକଙ୍କ ପତ୍ନୀ ଓ ଦୁଇ ଭାଇଙ୍କୁ ଚାକିରି, ଜମି ମାମଲାର ତଦନ୍ତ କରି ପଦକ୍ଷେପ, ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧର ପ୍ରତ୍ୟାହୃତ ହୋଇଥିଲା। ମୃତ ପ୍ରଶାନ୍ତଙ୍କ ଭାଇ ସୁଶାନ୍ତ ପ୍ରଧାନଙ୍କ ଏତଲା ପ୍ରକାରେ ମୋହନା ଥାନାରେ 57/24ରେ ଏକ ମାମଲା ରୁଜୁ କରାଯାଇଛି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥାଏ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତ ଶ୍ରୀହରି ପ୍ରଧାନଙ୍କୁ ଗିରଫ କରାଯାଇଛି। ଏ ଘଟଣାରେ ଅଭିଯୁକ୍ତଙ୍କ ଭାଇ କୃଷ୍ଣ ପ୍ରଧାନଙ୍କ ମଧ୍ୟ ଏତଲା ହୋଇଛି। ତଦନ୍ତ ପରେ ଗିରଫ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। 4:30ରେ ରାସ୍ତା ଅବରୋଧ ହୋଇଥିଲା। ଯାତ୍ରୀବାହୀ ଗାଡ଼ି ମଟର ଯାତାୟାତ ହୋଇଥିଲା। ଗଜପତି ଜିଲ୍ଲା ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଦେଲେ କ'ଣ ଥିଲା ଲୋକଙ୍କର?
ଏଟା ନିହାତି ଗୋଟେ ଦୁଃଖଦ ଘଟଣା। ଏମିତି ଗୋଟେ ମାନେ ନୃଶଂସ ଭାବରେ ଗୋଟେ ଯୁବକକୁ ହତ୍ୟା କରାଯାଇଛି ଏବଂ ସଦ୍ୟ ବିବାହିତ ତାର ସ୍ତ୍ରୀ ଲକ୍ଷ୍ମୀ ପାତ୍ର, ମାନେ ତାର ସଂସାର ଉପରେ ମଧ୍ୟ ତାର ସଂସାର ଉଜୁଡ଼ି ଯାଇଛି। ଏଇଟା ଗୋଟେ ଭାରି ଖରାପ ଘଟଣା। ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ପ୍ରଶାସନ ତରଫରୁ ଆମେ ତାର ପ୍ରଶାନ୍ତ ପ୍ରଧାନଙ୍କର ପତ୍ନୀକୁ ଗୋଟେ ଥଇଥାନ କରିବା ପାଇଁ କୌଣସି ଗୋଟେ ସରକାରୀ ଅନୁଷ୍ଠାନରେ ଆମେ ତାକୁ କାର୍ଯ୍ୟ ନିଯୁକ୍ତି ତାକୁ ଦେବୁ ଏବଂ ଅନ୍ୟ ଯାହା ଯାହା ସବୁ ଡିମାଣ୍ଡ କରିଛନ୍ତି, ଜଗନ୍ନାଥ ମନ୍ଦିରର ଯେଉଁ ଅବୈଧ ଭାବରେ ଏବଂ ବେଆଇନ ଭାବରେ ଯେଉଁମାନେ ଜବରଦଖଲ କରିକି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସେଠାରେ ମାନେ ଆମ ଜଗନ୍ନାଥ ଯେଉଁ ଜାଗା ତାକୁ ମଧ୍ୟ ମାନେ ସେମାନଙ୍କୁ ଉଚ୍ଛେଦ କରିବୁ। ଏବଂ ବର୍ତ୍ତମାନ ଯେଉଁ ଅନୁକମ୍ପା ରାଶି ବିଷୟରେ ମଧ୍ୟ ଗୋଟେ ଡିମାଣ୍ଡ ଅଛି, ତା ବିଷୟରେ ଆମେ ଯାହା ଯାହା ମାନେ ଯେତିକି ଡିମାଣ୍ଡ କରିଛନ୍ତି, ସରକାରୀ ଯେତିକି ଦିଆହେଉଛି ୟୁଜୁଆଲି ଏକ୍ସ ଗ୍ରାସିଆ, ତାକୁ ମଧ୍ୟ ପ୍ରଦାନ କରିବୁ।
ସାର୍, ଏଇଟା ନୂଆ ଘଟଣା ନୁହଁ। ଅଭିଯୁକ୍ତ ନାଁରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି। ସିଏ ହାଫ୍ ମର୍ଡ଼ର କେସ୍ରେ ଯାଇକି ଆସିଛନ୍ତି। ବିଭିନ୍ନ ଲୋକଙ୍କ ସହିତ ତାଙ୍କର ଝଗଡ଼ା ପରିସ୍ଥିତି ମଧ୍ୟ ଲାଗି ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିଗିଡ଼ିଛି, ତାକୁ ଆଇନ ଅନୁସାରେ କେତେ କଠୋର ଦଣ୍ଡ ଦିଆଯାଇପାରିବ?
ଏଥିରେ ତ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଏହାର ମାନେ ଯେଉଁମାନଙ୍କର ମାନେ 302 ଧାରାରେ ଯାହା ଇଣ୍ଡିଆନ୍ ପିନାଲ କୋଡ଼୍, ଏଇଟା ମାନେ ନିଶ୍ଚିତ ଭାବରେ ଆଇନ ତା ବାଟରେ ହିଁ ଯିବ। ସେ ବିଷୟରେ ମୁଁ ଅଧିକ କହିବାଟା ଠିକ୍ ମନେ କରୁନି।
8ଟା ଦାବି ଭିତରୁ କେତେଟା ପୂରଣ କରାଯାଇପାରିବ ସରକାର?
ନିଶ୍ଚିତ ଭାବରେ ଆମେ ପ୍ରାୟ ଯେଉଁଗୁଡ଼ାକ ଅଛି ଆଇନ ତ ପ୍ରାୟ ସବୁ ସମ୍ଭବ। ଆଉ କିଛି ଦାବି ଯେଉଁଟାକି ଆମେ ତାକୁ ଟିକେ ପରୀକ୍ଷା ନିରୀକ୍ଷା କରିବୁ। ପ୍ରାୟ ସେଥିରୁ 6ଟି ଦାବି ତ ନିଶ୍ଚିତ ଭାବରେ।
ଆମେ କହିପାରିବେ ସାର୍, ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି ଏବଂ ସ୍ୱାଭାବିକ ଜୀବନଯାତ୍ରା ହେଇପାରିବ?
କିଛି ଦିନ ଲାଗିବ। ଏ ତ ଏତେ ବଡ଼ ଘଟଣା ଯେ ନିଶ୍ଚିତ ଭାବରେ ଟିକେ ଲୋକମାନଙ୍କର, ଯେଉଁ ସ୍ଥାନୀୟ ଲୋକମାନଙ୍କ ଉପରେ ଏହାର ପ୍ରଭାବ ନିଶ୍ଚିତ ରହିବ। କିନ୍ତୁ ପରିସ୍ଥିତି ଆମେ ସେଥିପ୍ରତି ଧ୍ୟାନ ଦେବା ଟିକେ ସମସ୍ତେ ଆପଣମାନଙ୍କର ସହଯୋଗରେ, ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ବାତାବରଣକୁ ଆମେ।